ବ୍ଲକ ତିହୁଡି ଗ୍ରାମ ପଞ୍ଚାୟତର କର୍ମୀ ସମିଳନୀ ଓ ମିଶ୍ରଣ ପର୍ବ ସଭାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଆତ୍ମାର ଅଧ୍ୟକ୍ଷ ଶ୍ରୀ ଆଦିତ୍ୟ ପାଣି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଦେବାଶିଷ ଷଡ଼ଙ୍ଗୀ, ସିଠାଳ ସରପଞ୍ଚ ଶ୍ରୀ ଅନ୍ତର୍ଯାମୀ ବଡୁ, ଯୁବ ସମାଜସେବୀ ଶ୍ରୀ ସୌମିତ୍ର ଲେଙ୍କା, ଶ୍ରୀ ପ୍ରଭାକର ରାଉତ, ଶ୍ରୀ ରତ୍ନାକର ନାୟକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ମହିଳା ମା ମାନେ ବହୁ ସଂଖ୍ୟାରେ ଯୋଗ ଦେବାର ଦେଖିବାକୁ ମିଳିଥିଲା ଏବଂ ଯୁବ, ଛାତ୍ର, ପୁରୁଖା କର୍ମୀ ଉପସ୍ଥିତ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସଭାରେ ସଭାପତିତ୍ୱ ପଞ୍ଚାୟତର ସଭାପତି ଶ୍ରୀ ଆର୍ତ୍ତତ୍ରାଣ ରାଉତ କରିଥିଲେ ଏବଂ ଜନମଙ୍ଗଳ ଯୋଜନାର ସଫଳ ରୂପାୟନ ଓ କିଭଳି ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବ, ସେଥିପାଇଁ ସମସ୍ତେ ସଜାଗ ହେବାକୁ ପରାମର୍ଶ ଦେଇଥିଲେ। ପରେ ଆଗାମୀ ପଞ୍ଚାୟତ ଲଢ଼େଇ ପାଇଁ ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ କରିଥିଲେ। ସରପଞ୍ଚ ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ କୁମାର ମହାନ୍ତି, ସମିତି ସଭ୍ୟ ଶ୍ରୀ ବିଶ୍ରାମ ଲେଙ୍କାଙ୍କ ନାମ ଘୋଷଣା କରାଯାଇଥିଲା। ନାମ ଶୁଣିବା ପରେ ବହୁ ଉତ୍ସାହୀ କର୍ମୀ ଉତ୍ଫୁଲ୍ଲିତ ହୋଇ ହରିବୋଲ, ହୁଳହୁଳି, କରତାଳି ମାଧ୍ୟମରେ ସ୍ୱାଗତ ଜଣାଇଥିଲେ ଏବଂ ବହୁ ସମର୍ଥକ ବିଜେପି କଂଗ୍ରେସ କର୍ମୀ ନିଜ ନିଜ ଦଳ ଛାଡ଼ି ମାନ୍ୟବର ବିଧାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଓ ପ୍ରାର୍ଥୀଙ୍କ କାର୍ଯ୍ୟଧାରାରେ ସହଯୋଗ ପାଇଁ ବିଧିବଦ୍ଧ ଭାବେ ବିଧାୟକଙ୍କଠାରୁ ଶଙ୍ଖ ଉତ୍ତରୀୟ ଧାରଣ କରି ବିଜୁ ଜନତା ଦଳରେ ଯୋଗ ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସଭା ଶେଷରେ ପ୍ରାର୍ଥୀ ଅଶ୍ୱିନୀ ମହାନ୍ତି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଓଡ଼ିଶା bureau chief Niranjan Mohanty.
ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ସମସ୍ତ ମା ଭଉଣୀମାନଙ୍କୁ। ତିହୁଡ଼ି ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ବନ୍ଧୁକୁ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ, କର୍ମୀ ସମ୍ମିଳନୀ ପାଇଁ ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଜଣାଉଛି। ଆଦି ଭାଇ, ମୁନା ଭାଇ, ଏଣ୍ଡୁ ଭାଇ, ପ୍ରଭାକର ଭାଇ, ଆହୁରି ବି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୁଁ ଏ ମଣ୍ଡଳୀର ସମସ୍ତଙ୍କ ପ୍ରିୟ, ଘରେ ଘରେ ଜାଣିଥିବା, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କ ପ୍ରିୟ ଆମର ନେତା, ଆମର ସାର୍, ଆମ ମୁରବୀ, ଆମର ସୁଖ ଦୁଃଖର ସାଥୀ, ନିଆଳି ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ଆମ ମାନ୍ୟବର ବିଧାୟକ ପ୍ରମୋଦ ସାର୍ଙ୍କୁ ମୁଁ ଏଠି ବହୁତ ବହୁତ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମୁଁ ବାଟରେ ଆସିଲା ବେଳକୁ ଶୁଣିଲି ଏପଟେ ମାନେ କେଉଁ ବିଧାୟକ ଆସିପାରନ୍ତିନି କି ପ୍ରୋଗ୍ରାମ ହେଇପାରେନି, କିନ୍ତୁ ଆପଣମାନେ ବହୁତ ଭଲ ପ୍ରୋଗ୍ରାମ ଏଠି କରିଛନ୍ତି। ସାର୍ ତ ସବୁ ପଞ୍ଚାୟତରେ, ମୁଁ ବାଟରେ ସେଇଆ କହୁଥିଲି, ସାର୍ ସବୁ ଜାଗାକୁ ଯାଆନ୍ତି, ବାହାଘରଠୁ ଆରମ୍ଭ କରି ଗୋଟେ ଛୋଟିଆ ବ୍ରତ ଘର ହେଲେ ବି ଆମେମାନେ ଡାକିଦେଲେ ସାର୍ ପହଞ୍ଚି ଯାଆନ୍ତି। ତ ସେଇଥିପାଇଁ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା। ଆମେ ଗୋଟେ ଏଭଳିଆ ମୁରବୀ ଆମେ ପାଇଛୁ, ଯାହାଙ୍କୁ ଦେଖିକିରି, ଯାହାଙ୍କ କାମକୁ ଅନୁସରଣ କରି, ଯାହାଙ୍କ ପ୍ରେରଣାରେ ଆମେ ଆଗେଇ ଚାଲିଛୁ। ଆମ ବିଜୁ ଜନତା ଦଳକୁ ଆମେ ଆହୁରି ମଜବୁତ କରିବା। ଇଏ ଯେଉଁ କର୍ମୀ ସମ୍ମିଳନୀ ଆମ ଦଳ ପାଇଁ ନିଶ୍ଚିତ ଭଲ ଭାବିକରି ପ୍ରାର୍ଥୀ ଚୟନ କରିଥିବେ। ତ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ କରିବି, ଆମେ ତିନିଟା ଯାକ ପ୍ରାର୍ଥୀକୁ, ଆମ ସରପଞ୍ଚ ପ୍ରାର୍ଥୀ, ନମିନି ପ୍ରାର୍ଥୀ ଆଉ ଆମରି ଜିଲ୍ଲା ପରିଷଦ ପ୍ରାର୍ଥୀ, ସମସ୍ତଙ୍କୁ ଆମେ ବିପୁଳ ଭୋଟରେ ଭୋଟ ଦେଇକି ଜୟଯୁକ୍ତ କରିବା। ଏଠି ବସିଥିବା ମା ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଯେତିକିଟା ସଭା, ଯେତିକିଟା ମିଟିଂ, ଯୋଉଠି ଆମେ ଯାଉଛୁ, ମା ମାନଙ୍କ ବିନା କେବେ କୋଉ ସଭା ପୂରଣ ହଉନି। ତ ଆପଣମାନେ ବହୁତ ସଂଖ୍ୟାରେ ବି ଆସିଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ମା ମାନଙ୍କୁ ନିବେଦନ କରିବି, ଯେଉଁ ମାନ୍ୟବର ସିଏମଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଆଜି ଏତେ ପ୍ରକାର ସୁବିଧା ସୁଯୋଗ ପାଉଛୁ, ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ମା ମାନେ ସବୁ।
ମୋ ନାଁ ଆର୍ତ୍ତତ୍ରାଣ ରାଉତ, ତିହୁଡ଼ି ପଞ୍ଚାୟତ।
କ'ଣ କହିବେ? ହଁ।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ଆମେ କର୍ମୀ ସମ୍ମିଳନୀ କରିବାକୁ ପରାମର୍ଶ ନେଇଥିଲୁ ବି କହିଥିଲୁ। କହିଲା ପରେ କର୍ମୀ ସମ୍ମିଳନୀ କଲୁ। ଆମକୁ ସପୋର୍ଟ ବହୁତ ଗାଁରେ ତିନି ଦଳ ହିସାବରେ ଦୁଇ ତିନି ଦଳ ଅଛନ୍ତି। ତିନି ଦଳ ହିସାବରେ ଆମ ଦଳ ସବୁଠୁ ଅଧିକା ପାରେ ରହିବ ବି, ରହିଛି ବି ରହିବ। ଆମେ 90% ଭୋଟ ଆମେ ନେବୁ।
ଆପଣ ଆଶା କରୁଛନ୍ତି ଆପଣଙ୍କ ପ୍ରାର୍ଥୀ ଦୁଇ
ବହୁ ଭୋଟରେ ଜିତିବେ ଦୁଇ ଜଣ ଯାକ। ଦୁଇ ଜଣ ଯାକ, ତିନି ଜଣ ଯାକ।
Thank you.
ଯେଉଁ ଜିଲ୍ଲା ପରିଷଦ ବି ସେ ବି ଭୋଟ ଗୋଟିଏ ଇଏ ଲାଇନରେ ଯିବ ଭୋଟ, ଗୋଟିଏ ଲାଇନରେ ଭୋଟ ଯିବ, ଜିଲ୍ଲା ପରିଷଦ, ସରପଞ୍ଚ, ନୋମିନି।
ପରିଚୟ ଦିଅନ୍ତୁ।
ମୁଁ ସୌମିତ୍ର ଲେଙ୍କା, ଯୁବ ସଂଗଠକ ଏବଂ ଜଣେ ସମାଜସେବୀ। ତିହୁଡ଼ି ପଞ୍ଚାୟତରେ ବିଗତ କିଛି ବର୍ଷ ଧରି ଯେଉଁ ଅରାଜକତା ଚାଲିଥିଲା ଆଉ ଯେଉଁପରି ଭାବରେ ଏଠି ଭ୍ରଷ୍ଟାଚାର, ଦୁର୍ନୀତି ଖୋର ଲୋକମାନେ ଖଳ ପ୍ରକୃତିର କଂଗ୍ରେସ ବିଜେପିରେ ରହି ଏଠି ଲୋକମାନଙ୍କୁ ଧମକାଉଥିଲେ, ବାଡ଼ଉଥିଲେ, ହତ୍ୟା ଧମକ ମଧ୍ୟ ଦେଉଥିଲେ ଆଉ ଭ୍ରଷ୍ଟାଚାର କରି ପଞ୍ଚାୟତର ସବୁ ଜିନିଷ ଲୁଟି ନେଉଥିଲେ। ଆଜି ତା'ର ବିଲୋପ ଘଟିଛି ଏବଂ ତିହୁଡ଼ି ପଞ୍ଚାୟତ ଆଗାମୀ ଦିନରେ ଗୋଟେ ସୁନାର ପଞ୍ଚାୟତ ବୋଲି ସାରା ଓଡ଼ିଶାରେ ତା'ର ପ୍ରମାଣ ଦେବ। ଆଜି ଲୋକ ଦେଖାଇ ଦେଇଛନ୍ତି। ଆଜି ସାଧାରଣ ଲୋକ ବହୁ ମାତ୍ରାରେ ନିଜର ସ୍ୱଇଚ୍ଛାରେ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ତାକୁ ଆଶା ବିଶ୍ୱାସ ପ୍ରକଟ କରି ଏବଂ ତାଙ୍କ ବିକାଶରେ ଖୁସି ହେଇ ଆଗାମୀ ଦିନ ପାଇଁ ଆଜି ଆସି ସାମିଲ ହେଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ସଜବାଜ ଆରମ୍ଭ କରିଦେଇଛୁ ଏବଂ ଆମର ପଞ୍ଚାୟତ ସମିତି ସଭ୍ୟଠାରୁ ନେଇକି ସରପଞ୍ଚ, ଜିଲ୍ଲା ପରିଷଦ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଧନ୍ୟବାଦ।
ଅଶ୍ୱିନୀ କୁମାର ମହାନ୍ତି ବୁଲୁ, ସରପଞ୍ଚ ପ୍ରାର୍ଥୀ, ତିହୁଡ଼ି ଗ୍ରାମ ପଞ୍ଚାୟତ, 2022 ପାଇଁ ଆଜି ବିଧାୟକ ଲୋକମାନେ ମୋତେ ପ୍ରାର୍ଥୀ ଭାବେ ଚୟନ କଲେ। ମୁଁ ପ୍ରଥମେ ଯଦି ମୋତେ ଲୋକମାନେ ଭୋଟରେ ମୋତେ ଜୟଯୁକ୍ତ କରାନ୍ତି, ଭୋଟ ଦେଇକି ଜିତାନ୍ତି, ମୋର ପ୍ରଥମ ଲକ୍ଷ୍ୟ ରହିବ ଏ ଯେଉଁ ଆମର ଏବେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ପଞ୍ଚାୟତରେ ବର୍ତ୍ତମାନ ପଡ଼ି ରହିଛି, ଯେ କି ସେ କିଛି କାର୍ଯ୍ୟ କରିପାରିଲେ ନାହିଁ। ଯେହେତୁ ଜଣେ ମାନେ ତାଙ୍କୁ କ'ଣ କୁହାଯିବ ବି କହିବା କଥା ଠିକ୍ ନୁହଁ, ଛାଡ଼, ନିଜ ତ ସରପଞ୍ଚ ଯିଏ ଅଛନ୍ତି, ଆମେ ତାଙ୍କୁ କ'ଣ ବା କହିବା। ତେଣୁ ତାଙ୍କର ଯେଉଁ ପରାମର୍ଶଦାତା ଥିଲେ, ସେ ବି ସଠିକ୍ ଭାବେ ତାକୁ ଇଏ ପରିଚାଳନା କରିପାରିଲେ ନାହିଁ। ତେଣୁ ଯଦି ଆଗାମୀ ଦିନରେ ମୋତେ ଲୋକମାନେ ଭୋଟ ଦେଇକରି ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଜିତାନ୍ତି, ମୋର ପ୍ରଥମ ଲକ୍ଷ୍ୟ ରହିବ ଯେଉଁ ବୁଢ଼ା ବୁଢ଼ୀମାନେ ଆସୁଛନ୍ତି ଭତ୍ତା ପାଇଁ ପଞ୍ଚାୟତକୁ, ସେ ଆଉ ଭତ୍ତା ପଞ୍ଚାୟତକୁ ଭତ୍ତା ପାଇଁ ଆସିବେନି, ତାଙ୍କ ଘରେ ଯାଇ ପଇସା ପହଞ୍ଚିବାର ବ୍ୟବସ୍ଥା କରାହେବ। ଏ ଯେଉଁ ଲାଇଟ୍, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଉଜ୍ଜଳ ଲାଇଟ୍ର ବ୍ୟବସ୍ଥା କରାହେବ। ରାସ୍ତାଘାଟ ଯେଉଁଠି ସବୁ ବହୁତ ଖଣ୍ଡିଆ ଖାବରା ହେଇ ଯାହା ହେଇଥିଲା 17 ମସିହାରେ, 17ରୁ 22 ପର୍ଯ୍ୟନ୍ତ କିଛି ହେଇନି, ସେଗୁଡ଼ାକ ରାସ୍ତାର ପୁନରୁଦ୍ଧାର ହେବ, ପୋଖରୀର ପୁନରୁଦ୍ଧାର ହେବ। ଗୋଟେ ଆମର ଖେଳ ପଡ଼ିଆ ଅଛି ପିଲାଙ୍କ ପାଇଁ, ଖେଳ ପଡ଼ିଆର ବି କରାହେବ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ ଯେଉଁ ଅଛି ମାନେ ମନ୍ଦିରମାନଙ୍କ ପାଖରେ, ସେଗୁଡ଼ା ବି ଦିଆଯିବ। ତାପରେ ମୌଳିକ ଯେଉଁ ଲୋକମାନଙ୍କର, ସାଧାରଣ ଲୋକ, ସେମାନେ କେମିତି ମାନେ ଲୁଟ୍ର ଶିକାର ନ ହେବେ, ତାଙ୍କର ନ୍ୟାୟ ନ୍ୟାଯ୍ୟ ଦାବି ପାଇବେ, ଯାହା ଆସିବ ପଞ୍ଚାୟତକୁ ତାଙ୍କର ହକ୍ ପାଇବେ, ରେସନ କାର୍ଡ଼ ହେଉ, ଭତ୍ତା ହେଉ, କି ମୋ ବଗିଚା ହେଉ, କି ମୋ କୁଡ଼ିଆ ହେଉ, କି ମୋ ଗୁହାଳ ହେଉ, ଏଇଟା ହିଁ ଆମର ପ୍ରଥମେ ଇଏ ରହିବ ଆଉ ଇଲେକ୍ସନ୍ ହେଲା ପରେ ଆଉ।
Thank you.
ମୁଁ ହେଉଛି ବିଶ୍ରାମ ଲେଙ୍କା ପିଣ୍ଟୁ। ମୁଁ ବର୍ତ୍ତମାନ PS ଭାବରେ ମନୋନୀତ ହେଇଛି ଆମ ତିହୁଡ଼ି ପଞ୍ଚାୟତ ତରଫରୁ। ଯାହା ହଉ, ମୋର ପଞ୍ଚାୟତର ସଭାପତି ଆର୍ତ୍ତତ୍ରାଣ ରାଉତ ଆଉନ ଭାଇ ତଥା ମୋର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଏବଂ ମୋର ଆତ୍ମାର ଅଧ୍ୟକ୍ଷ ଆଦି ଭାଇ ସମସ୍ତେ ମନୋନୀତ କରିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ତଥା ମୋର ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କମାନଙ୍କ ପାଖରେ ମୁଁ କୃତଜ୍ଞ। ଯାହା ହଉ, ମୁଁ ଏତିକି ବିଶ୍ୱାସ ରଖିଛି ଯେ ମୋର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କର୍ମ ଆଉ ତାଙ୍କର କାର୍ଯ୍ୟକଳାପ ଦେଖି ବର୍ତ୍ତମାନ ମୋ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ପଞ୍ଚାୟତବାସୀ ବୃନ୍ଦ ସମସ୍ତେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ କଥାରେ ଅନୁପ୍ରାଣିତ ହେଇ ବର୍ତ୍ତମାନ ସର୍ବସମ୍ମତି କ୍ରମେ ମୋତେ ଚୟନ କରିଛନ୍ତି ଏବଂ ମୋର ଆଶା ଆଉ ବିଶ୍ୱାସ ସେମାନେ ମୋତେ ମନୋନୀତ କରିବେ ଏବଂ ତାଙ୍କ ସେବା କରିବାର ସୁଯୋଗ ଦେବେ। ସେ ସେବା କରିବାର ସୁଯୋଗ ଦେଇଥିବାରୁ, ମୋତେ ମନୋନୀତ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆଉ ମୁଁ ଆଶା କରୁଛି ମୋତେ ସେମାନେ ଜିତେଇବେ ଏବଂ ସେମାନଙ୍କର ସେବା କରିବାର ସୁଯୋଗ ଦେବେ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।